ସୌଭାଗ୍ୟ ମିଶ୍ର ବୋଲି ଜଣେ ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ ସାଥିରେ ହନିମୁନ ପ୍ୟାକେଜରେ ପଠାଇଛନ୍ତି ତାକୁ, ସେଇ ଶ୍ରଦ୍ଧାଞ୍ଜଳି ବେହେରାକୁ। ଶ୍ରଦ୍ଧାଞ୍ଜଳି ବେହେରା, ସୌଭାଗ୍ୟ ମିଶ୍ର, ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ, ତା ସାଥିରେ ଅଛି ସେ। ଶ୍ରଦ୍ଧାଞ୍ଜଳି ବେହେରାକୁ କିଏ ଘଣ୍ଟ ଘୋଡେଇକି ରଖିଛି, ତାକୁ ଧରନ୍ତୁ।
ଦେଖନ୍ତୁ, ଅର୍ଚ୍ଚନା ନାଗ ହନିଟ୍ରାପ ବ୍ଲାକମେଲିଂ ଘଟଣାରେ ବର୍ତ୍ତମାନ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଅର୍ଚ୍ଚନା ବାହାରୁଛନ୍ତି ଏବଂ ଅର୍ଚ୍ଚନାକୁ ନିଆଯାଉଛି। ଯେ କଥା ଆଜି ଅର୍ଚ୍ଚନା କୋର୍ଟକୁ କହିଛନ୍ତି ଯେ ଯଦି ସିଏ ହାଜିର ହେଉଛନ୍ତି, ସିଏ ଜେଲରେ ରହିଛନ୍ତି, ତେବେ ଶ୍ରଦ୍ଧାଞ୍ଜଳି କାହିଁକି ନୁହେଁ, କାହିଁକି ଶ୍ରଦ୍ଧାଞ୍ଜଳି ହାଜିର ହେଉନାହାନ୍ତି? ନିହାତି
ନନ୍ ବେଲେବଲ ୱାରେଣ୍ଟ ଇସ୍ୟୁ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଇଏ ତ ଆରମ୍ଭ। କାହାର ଛତ୍ରଛାୟା ତଳେ ଶ୍ରଦ୍ଧାଞ୍ଜଳି ବେହେରା, କାହାର ଛତ୍ର? ଗୋଟେ ପେସେଣ୍ଟ ଅଛନ୍ତି ଆଗରେ,
କିଏ ଘଣ୍ଟ ଘୋଡଉଛି?
ସେ ମହାନ ବ୍ୟକ୍ତିତ୍ୱ। ପେସେଣ୍ଟ ଅଛନ୍ତି, ପେସେଣ୍ଟ, ପ୍ଲିଜ ଟିକେ ଦେଖିକି। କିଏ ସେ ପାୱାରଫୁଲ ବ୍ୟକ୍ତିର ଛତ୍ରଛାୟାରେ ଅଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା? ଆପଣ ତାଙ୍କୁ ପ୍ଲିଜ ତାକୁ ଇଏ କରନ୍ତୁ, ବାହାର କରନ୍ତୁ। କିଏ ସେ ରଖିଛି? ସୌଭାଗ୍ୟ ମିଶ୍ର ବୋଲି ଜଣେ ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ ସାଥିରେ ହନିମୁନ ପ୍ୟାକେଜରେ ପଠାଇଛନ୍ତି ତାକୁ, ସେଇ ଶ୍ରଦ୍ଧାଞ୍ଜଳି ବେହେରାକୁ। ଶ୍ରଦ୍ଧାଞ୍ଜଳି ବେହେରା, ସୌଭାଗ୍ୟ ମିଶ୍ର, ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ, ତା ସାଥିରେ
କୁହନ୍ତୁ ମ୍ୟାଡ଼ାମ, ହନିମୁନ କିଏ ଯାଇଥିଲା?
ହନିମୁନ ପ୍ୟାକେଜରେ ତାକୁ ପଠେଇ
ହନିମୁନ କିଏ ଯାଇଥିଲା?
ଶ୍ରଦ୍ଧାଞ୍ଜଳି ବେହେରା, ଶ୍ରଦ୍ଧାଞ୍ଜଳି ବେହେରା। ଅକ୍ଷୟ ପରିଜା ମାଂସ ଖାଇବା ପାଇଁ ଯାଇଥିଲେ ଜଣେ 23 ବର୍ଷର ଝିଅକୁ ଇଏ କରିବା ପାଇଁ। 23 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ବେହେରା ଖାଇବା ପାଇଁ ଯାଇଥିଲେ।
କିଏ ଯାଇଥିଲା ହନିମୁନ?
ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଶ୍ରଦ୍ଧାଞ୍ଜଳି ବିସ୍ଫୋରକ ବୟାନ ଦେଉଛନ୍ତି। ଓଲ୍ଡ ଟାଉନର ଜଣେ ସୌଭାଗ୍ୟ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ କଥା କହୁଛନ୍ତି। କିଏ ସିଏ, ତାକୁ ନେଇ ଚର୍ଚ୍ଚା ମଧ୍ୟ, ତାକୁ ନେଇ ଅନେକ ଗୁଡ଼ିଏ କଥା।
ମୁଁ କହିବା ପାଇଁ ଚାହୁଁଛି, ଛାଡ଼ନ୍ତୁ ମତେ।
ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତାକୁ ଅକ୍ଷୟ ପରିଜା
ହଁ ମ୍ୟାଡାମ,
କାହାର ପ୍ରେସରରେ ଅଛି ସେ? ଶ୍ରଦ୍ଧାଞ୍ଜଳି ବେହେରାକୁ କିଏ ଘଣ୍ଟ ଘୋଡେଇକି ରଖିଛି, ତାକୁ ଧରନ୍ତୁ।
ନିହାତି ଭାବରେ ଯେ ଶ୍ରଦ୍ଧାଞ୍ଜଳି କଥା ଉଠାଉଛନ୍ତି ଏବଂ କହୁଛନ୍ତି ଓଲ୍ଡ ଟାଉନର ଜଣେ ବ୍ୟକ୍ତିଙ୍କ ପାଖକୁ ଯାଉଥିଲେ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କରି ଛତ୍ରଛାୟା ତଳେ ଅଛନ୍ତି ସୌଭାଗ୍ୟ ମିଶ୍ର। କଥା ହେଉଛି, କିଏ ସିଏ ସୌଭାଗ୍ୟ ମିଶ୍ର, ଯାହାଙ୍କ ଛତ୍ରଛାୟା ତଳେ ଶ୍ରଦ୍ଧାଞ୍ଜଳି ବେହେରା ଅଛନ୍ତି? ଏବଂ ସେ ମଧ୍ୟ ଅର୍ଚ୍ଚନା ମଧ୍ୟ କୋର୍ଟକୁ କହିଛନ୍ତି, ଯଦି ସିଏ ଦୋଷୀ, ସିଏ ଜେଲରେ ରହିବେ, ତେବେ ଶ୍ରଦ୍ଧାଞ୍ଜଳି ବେହେରା କାହିଁକି ଲୁଚିଛନ୍ତି? ତାଙ୍କୁ ସାମ୍ନାକୁ ଅଣାଯାଉ, ତାଙ୍କୁ ମଧ୍ୟ ଜେଲରେ ରଖାଯାଉ, ତାଙ୍କୁ ମଧ୍ୟ ସିଏ ମଧ୍ୟ କୋର୍ଟରେ ହାଜିର ହୁଅନ୍ତୁ। ନିହାତି ଭାବରେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ଘଟଣାରେ ଗୋଟେ ବିସ୍ଫୋରକ ମୋଡ଼ ନେଉଛି ଏବଂ ନିହାତି ଭାବରେ ବିସ୍ଫୋରକ ବୟାନ ଦେଇଛନ୍ତି ଅର୍ଚ୍ଚନା ନାଗ ଏବଂ କହିଛନ୍ତି ଯେ ସିଧାସଳଖ ଭାବରେ ଯଦି ସିଏ ଦୋଷୀ, ତେବେ ଶ୍ରଦ୍ଧାଞ୍ଜଳି ବେହେରାକୁ ସିଏ ମଧ୍ୟ ଦୋଷୀ ଏବଂ କାହା ସହିତ ହନିମୁନରେ ଯାଇଥିଲେ ଏବଂ ଅକ୍ଷୟ ପରିଜାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।